National Seminar Crime Against Women। ଛାତ୍ରୀ ଜୀବନରୁ ନିଜକୁ ସମାଜର ବିଭିନ୍ନ ପ୍ରତିକୂଳ ପରିସ୍ଥିତି ସହ ଲଢ଼େଇ କରି ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଛାତ୍ରୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହାକୁ ଆଖି ଆଗରେ ରଖି ଭଦ୍ରକ କଲେଜର MBA, BSc Mathematics, Chemistry, Computer Science ଡିପାର୍ଟମେଣ୍ଟର ପୁରାତନ ଛାତ୍ର ସଫ୍ଟୱେୟାର ଇଞ୍ଜିନିୟର ନିର୍ମାଲ୍ୟ ମହାକୁଡ଼ ଏବଂ ଭଦ୍ରକ କଲେଜ କେମିଷ୍ଟ୍ରି ଡିପାର୍ଟମେଣ୍ଟର HOD professor Laxmikanta ନାୟକଙ୍କ ପ୍ରଚେଷ୍ଟାରେ ଏକ National Seminar Crime Against Women ଆୟୋଜନ କରାଯାଇଥିଲା। ଭଦ୍ରକ ଜିଲ୍ଲାର ଆଡିସନାଲ ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସମାଜରେ ନାରୀମାନଙ୍କ ଉପରେ ଘଟୁଥିବା ବିଭିନ୍ନ ଅଘଟଣ ବିଷୟରେ ଆଲୋଚନା କରିବା ସହ ଆଇନରେ ସେଥିପ୍ରତି କି ବ୍ୟବସ୍ଥା ଅଛି, ତାହା ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଛାତ୍ରଛାତ୍ରୀମାନେ ତାଙ୍କ ମନରେ ଉଙ୍କି ମାରୁଥିବା ସମସ୍ତ ପ୍ରଶ୍ନ ପଚାରି ତାହାର ଉତ୍ତର ମଧ୍ୟ ପାଇଥିଲେ। ଭଦ୍ରକ କଲେଜର ଅଧ୍ୟକ୍ଷ ଉମାକାନ୍ତ ସାମଲ ଉକ୍ତ ସେମିନାରରେ ସଭାପତିତ୍ୱ କରିବା ସହ ପୁରାତନ ଛାତ୍ର ସଂସଦର ସଭାପତି ଦେବେନ୍ଦ୍ର ସାମଲ, ସମ୍ପାଦକ ଅଜୟ ନାୟକ ଯୋଗଦେଇ ଏଭଳି ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଗୁରୁତ୍ୱ ଉପରେ ଆଲୋଚନା କରିଥିଲେ। କେମିଷ୍ଟ୍ରି ଏବଂ ଏମ୍ବିଏ ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀମାନେ ମଞ୍ଚ ପରିଚାଳନା କରିବା ସହ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏଭଳି କାର୍ଯ୍ୟକ୍ରମରେ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କର ମନୋବଳ ବୃଦ୍ଧି ପାଇବା ସହ ପୋଲିସ ସିଷ୍ଟମ ଉପରେ ଯଥେଷ୍ଟ ଜ୍ଞାନ ଆହରଣ କରିଛନ୍ତି ବୋଲି ମତ ଦେଇଛନ୍ତି।
ନିର୍ମାଲ୍ୟ ମହାକୁଡ଼। ଆକ୍ଚୁଆଲି ମୁଁ ଆଉ ଲକ୍ଷ୍ମୀକାନ୍ତ ସାର୍, ଆମେ ଦୁଇ ଜଣ ଡିସିସନ୍ ନେଇଥିଲୁ କି ବର୍ତ୍ତମାନ ଆମ ଷ୍ଟୁଡେଣ୍ଟସ୍ମାନଙ୍କୁ କେମିତି ଆଇପିସିର ଯେଉଁ ସିଷ୍ଟମ୍ ରହୁଛି, ଜୁଡ଼ିସିଆଲ ଯେଉଁ ସିଷ୍ଟମ୍ ରହୁଛି, ପୋଲିସର ଯେଉଁ ସିଷ୍ଟମ୍ ରହୁଛି, ସେ ସିଷ୍ଟମ୍ଟା କ'ଣ, ସେଟା ଆମ ଷ୍ଟୁଡେଣ୍ଟ ଲେବୁଲରେ ପିଲାମାନଙ୍କୁ ଯଦି ଟ୍ରେନିଂ ଦିଆଯାଏ, ତାଙ୍କୁ ଯଦି କୌଣସି police official, senior police official ଆସିକି ଟ୍ରେନିଂ ଦିଏ, ସେମାନେ ଜାଣିବେ ଯେ ସିଷ୍ଟମ୍ କ'ଣ। ଯେତେବେଳେ ସେମାନେ ସିଷ୍ଟମ୍ଟା କ'ଣ ଜାଣିପାରିବେ, ସେତେବେଳେ ତାଙ୍କ ଭିତରେ ଗୋଟେ କନଫିଡେନ୍ସ ଲେବୁଲ୍ ବଢ଼ିବ। ତ କନଫିଡେନ୍ସ ଲେବୁଲ୍ଟା ବଢ଼ିବ, ସେମାନେ ତାଙ୍କ ଇନ୍ ଫ୍ୟୁଚର୍ ସେମାନେ ତାଙ୍କର ହେଉ କିମ୍ବା ତାଙ୍କ ସମ୍ପର୍କୀୟମାନଙ୍କର ହେଉ କିମ୍ବା ସେମାନେ ଯେଉଁ ଲୋକାଲିଟିରେ ରହୁଛନ୍ତି ସେଇ ଲୋକାଲିଟିର ଲୋକମାନଙ୍କର ହେଉ, ସମସ୍ୟାକୁ, ଏଇ ପୋଲିସ ରିଲେଟେଡ଼୍, କ୍ରାଇମ୍ ରିଲେଟେଡ଼୍ ସମସ୍ୟାକୁ ସେମାନେ ନିଜେ ସମାଧାନ କରିପାରିବେ। କାହିଁକି ସେମାନେ ଏଇ ଯେଉଁ ଆମେ ଆଜି ସେମିନାର ଆୟୋଜନ କରିଛୁ, ସେ ସେମିନାର ଥ୍ରୁରେ ସେମାନଙ୍କର କନଫିଡେନ୍ସ ଲେବୁଲ୍ ବିଲ୍ଟ ହେଇଯାଇଥିବ, କାରଣ ସେମାନେ ସିଷ୍ଟମଟାକୁ ବୁଝି ଯାଇଥିବେ। ତାର ମେନ୍ ଉଦ୍ଦେଶ୍ୟ ହେଉଛି ଏଇଟା। ତ ଆମେ ଷ୍ଟୁଡେଣ୍ଟ ଲେବୁଲରେ ଏଠି ଆମର +2, +3, PG ସବୁ ପିଲା ଅଛନ୍ତି। ଆଉ ଭଦ୍ରକର ହେଡ଼କ୍ୱାର୍ଟର କଲେଜ ଭଦ୍ରକ କଲେଜ, ଯେଉଁଠିକି ସବୁ ଡିଷ୍ଟ୍ରିକ୍ଟ, ଇଭିନ୍ ଭଦ୍ରକ ବାହାରରୁ ବି ପିଲା ଅଛନ୍ତି। ଆଉ କେବଳ ଭଦ୍ରକ ନୁହେଁ, ଆମର ଟୋଟାଲ ଜିଲ୍ଲା ଭିତରେ ସବୁ ଜାଗାରୁ ପିଲା ଅଛନ୍ତି। ତ ଏଇଟାକୁ ଯଦି ଆପଣ ଆନାଲିସିସ୍ କରିବେ, ଆପଣ ଜାଣିପାରିବେ ଯେ ଏଇ ଯେଉଁ ପିଲାମାନେ ଏଠି ଟ୍ରେଣ୍ଡ ହେଲେ, ସେମାନେ ତାଙ୍କ ସରାଉଣ୍ଡିଂଟାକୁ ବି ଚେଞ୍ଜ କରିଦେବେ। ଯଦି କିଏ ତାଙ୍କ ଭିତରେ ଯଦି ଏଇ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛି, ସେମାନେ ବିନା ଡରରେ, ତାଙ୍କ ଭିତରୁ ଡର ଛାଡ଼ିଯିବ ଏ ସେମିନାର ପରେ, କାହିଁକିନା ସେମାନେ ବୁଝିଗଲେ ସିଷ୍ଟମ୍। ଆରାମସେ ସେମାନେ ପୋଲିସମାନଙ୍କ ସହିତ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ, ତାଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ନିଜେ ବାହାର କରିପାରିବେ। ଏଇଟା ନାଁ ଦେଇଥିଲୁ Crime Against Women and its Prevention।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।